ଜିନିଷଟା କି ସାଧାରଣ ଲୋକ ଜାଣିନଥାନ୍ତି। ତ ଆମେ ଆଗକୁ କ'ଣ କରିବୁ ଇନଭେଷ୍ଟିଗେସନ୍, ସେଇଟା ଆମେ ଜାଣିଛୁ ଭଲ ଭାବରେ, କେଉଁ ଷ୍ଟେପ୍ ପରେ କ'ଣ ହେବ, କେଉଁ ଷ୍ଟେପ୍ ପରେ କ'ଣ ହେବ। ତା ସହିତ ଆମେ ଆମର ଯିଏ ଉପର ଅଫିସର ଅଛନ୍ତି, ମୋର ଉପର ଅଫିସର, ତାଙ୍କ ଉପର ଅଫିସର, ତାଙ୍କ ଉପର ଅଫିସର, ଆମେ ତାଙ୍କ ସହିତ ଟଚ୍ ରହୁଛୁ। ସେ ଆମକୁ ସାହାଯ୍ୟ କରୁଛନ୍ତି, ଆମେ ସେଟାକୁ ଆଗକୁ ବଢ଼େଇବୁ। ତେଣୁକରି ଆପଣମାନେ ବିନା ଦ୍ୱିଧାରେ ରୁହନ୍ତୁ, କିଛି ଅଲଗା ପ୍ରକାର ହୁଅନ୍ତୁ, ଯାହା ହେବ ଜଷ୍ଟିସ୍ ହିଁ ହେବ। ଆପଣ ସେଇଟା ଭାବିନାହାନ୍ତି ଯେ ଆମେ।
ଗତ 19 ତାରିଖ ରାତିରେ ଚୁଡ଼ିଆଲାଞ୍ଜିରେ ମା ପୁଅଙ୍କୁ ହତ୍ୟା ଘଟଣା ଉପରୁ ହଟିଲା ପରଦା। ସପ୍ତାହ ମଧ୍ୟରେ ଚୁଡ଼ିଆଲାଞ୍ଜି ଡବଲ ମର୍ଡର ଘଟଣାରେ ସମ୍ପୃକ୍ତ ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଜରଡ଼ା ଥାନା ପୋଲିସ। ବ୍ରହ୍ମପୁର ପୋଲିସ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ଚୁଡ଼ିଆଲାଞ୍ଜି ଗ୍ରାମରେ ଗତ 19 ତାରିଖ ଦିନ ବନ୍ଦ ଘରୁ ମିଳିଥିଲା ମା ପୁଅର ମୃତଦେହ। ମୃତକ ମା ପୁଅ ଚୁଡ଼ିଆଲାଞ୍ଜି ଗ୍ରାମର ଡି ମୋହନ ରାଓଙ୍କ ସ୍ତ୍ରୀ ଡି ନୀଲାବଣୀ 25 ବର୍ଷ ଓ ତାଙ୍କ 7 ବର୍ଷର ପୁଅ ରିଷି ହୋଇଥିବା ବେଳେ ଦୁହିଁଙ୍କର ସନ୍ଦେହଜନକ ମୃତ୍ୟୁ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ପ୍ରମାଣ କରିଛି ଜରଡ଼ା ପୋଲିସ। ପରକ୍ରିୟା ପ୍ରୀତିର ପ୍ରଘଟ ଭୟରେ ଉଭୟ ମା ପୁଅଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ସଂଗଠିତ ଏହି ଡବଲ ମର୍ଡର ଘଟଣାରେ ସମ୍ପୃକ୍ତ ଥିବା ଉଭୟ ମାଇଁ ଓ ଭଣଜାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଜରଡ଼ା ପୋଲିସ। ଏହି ହତ୍ୟାକାରୀ ହେଉଛନ୍ତି ଡି ମୋହନ ରାଓର ଭାଇର ସ୍ତ୍ରୀ 26 ବର୍ଷୀୟା ଡି ଗୁହ୍ନାମା ଏବଂ ତାଙ୍କ ଭଣଜା 25 ବର୍ଷୀୟା ଡି ଦେବେନ୍ଦ୍ର ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ କିଛିଦିନ ଧରି ହତ୍ୟାକାରୀ ମାଇଁ ଡି ଗୁହ୍ନାମା ଓ ଭଣଜା ଡି ଦେବେନ୍ଦ୍ରଙ୍କ ଭିତରେ ଚାଲିଥିଲା ଅନୈତିକ ସମ୍ପର୍କ। ମାଇଁ ଓ ଭଣଜାର ଅନୈତିକ ସମ୍ପର୍କ ନୀଳାବଣୀ ଦେଖି ଜାଣିଯିବାରୁ ତାଙ୍କୁ ଯୋଜନାବଦ୍ଧ ଭାବେ ତଣ୍ଟି ଚିପି ମାରିଦେଇଥିବା ଜଣାପଡ଼ିଛି। ମାକୁ ମାରୁଥିବା ବେଳେ କୁନି ପୁଅ ଦେଖିଥିଲା ବୋଲି ଘଟଣା ପ୍ରକଟ ଭୟରେ 7 ବର୍ଷର କୁନି ପୁଅକୁ ମଧ୍ୟ ତଣ୍ଟି ଚିପି ମାରିଦେଇଥିଲା ଦେବେନ୍ଦ୍ର। ଅନ୍ୟପକ୍ଷରେ ଡି ଦେବେନ୍ଦ୍ର ଓ ଡି ଗୁହ୍ନାମା ଦୁଇ ଜଣ ମିଶି ଗ୍ରାମରେ ଏପରି ହତ୍ୟାକାଣ୍ଡ ଘଟିଥିବାରୁ ଏଥିନେଇ ଗ୍ରାମରେ ବୈଠକ ବସିଥିଲା। ଗ୍ରାମର ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଜରଡ଼ା ଥାନାରେ ପହଞ୍ଚି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜରଡ଼ା ପୋଲିସକୁ ଲିଖିତ ଭାବେ ଦାବି ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।